ଆକ୍ସନ ମୂଡ଼ରେ ବାଲିଗୁଡା ତହସିଲଦାର ଶଶାଙ୍କ ଶେଖର ପାତ୍ର। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ କରୋନା ବଢ଼ିବାରେ ଲାଗିଛି। ତାହାକୁ ଆଖି ଆଗରେ ରଖି କନ୍ଧମାଳ ପ୍ରଶାସନ ପକ୍ଷରୁ ଅମାନିଆ ଜନସାଧାରଣଙ୍କ ପାଇଁ ବହୁ ପ୍ରକାର ଦଣ୍ଡବିଧାନ କରାଯାଉଛି। କିନ୍ତୁ ଅମାନିଆ ସଚେତନ ହେଉନାହାନ୍ତି। ହେଲେ ଥକି ପଡ଼ିନାହାନ୍ତି କନ୍ଧମାଳ ପ୍ରଶାସନ। ଆଜି ବାଲିଗୁଡ଼ା ଅଞ୍ଚଳରେ ଜନଗହଳି ଦେଖିବାକୁ ମିଳିଛି, କାରଣ ରାତି ପାହିଲେ ସାବିତ୍ରୀ ଅମାବାସ୍ୟା। ସେଥିପାଇଁ ସମସ୍ତ ଦୋକାନରେ ଭିଡ଼ ଦେଖିବାକୁ ମିଳିଥିଲା। ଖବର ପାଇ ବାଲିଗୁଡ଼ା ତହସିଲଦାର ନିଜ ଟିମ୍ ସହ ଚଢ଼ାଉ କରି 18ଟି ଦୋକାନ ସିଲ୍ କରିଛନ୍ତି। ଏହାକୁ ନେଇ କିଛି ବ୍ୟବସାୟୀ ପ୍ରଶାସନ ସହ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଉତ୍ତେଜିତ ପରିସ୍ଥିତି ସୃଷ୍ଟି ହେବା ପରେ ଘଟଣାସ୍ଥଳରେ ବାଲିଗୁଡ଼ା ଏସ୍ଡିପିଓ ମନୋଜ କୁମାର ପୂଜାରୀ ଓ ଥାନାର ଭାରପ୍ରାପ୍ତ ଅଧିକାରୀ ବାବାଶଙ୍କର ସରାଫ